ବିଶ୍ଵସ୍ତରକୁ ଯିବ ଓଡ଼ିଶାର ଭାଷା, ସାହିତ୍ୟ ଏବଂ ସଂସ୍କୃତି। ମହାନ ଶ୍ରୀଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ସମ୍ପର୍କରେ ଭାରତ ତଥା ଆନ୍ତର୍ଜାତିକ ସ୍ତରରେ ଲେଖକ ଲେଖିକା ହେବେ ଅବଗତ। ଏନେଇ ପୁରୀରେ ଆରମ୍ଭ ହୋଇଛି ଲିଟେରାରୀ ଫେଷ୍ଟିଭାଲ୍। ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ତାଙ୍କ ସହ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଅଧ୍ୟୟନ Foundation for Policy and Research, Bharat ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଏବଂ ନ୍ୟାସନାଲ ବୁକ୍ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏହି ଫେଷ୍ଟିଭାଲ ଆୟୋଜିତ ହୋଇଛି। ପୁରୀ ଲିଟେରାରୀ ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ହେଉଛି ପ୍ରତିଷ୍ଠିତ ସାହିତ୍ୟିକ ପୁରସ୍କାରର ଶୁଭାରମ୍ଭ। କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ରମାକାନ୍ତ ରଥ ସାହିତ୍ୟ ପୁରସ୍କାର ପ୍ରଦାନ କରାଯିବ। ସଂଳାପ, ପ୍ରଦର୍ଶନ ଏବଂ ବିତର୍କ ମାଧ୍ୟମରେ ଭାରତର ପ୍ରାଚୀନ ଜ୍ଞାନକୁ ଏହାର ସମସାମୟିକ ମହତ୍ୱାକାଂକ୍ଷୀ ସହିତ ଯୋଡ଼ିବା ହେଉଛି ଏହି ଐତିହାସିକ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସେପଟେ କାର୍ଯ୍ୟକ୍ରମରେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ସ୍ମରଣୀୟ ମହୋତ୍ସବ ପାଇଁ ଆୟୋଜକ ଏବଂ ଅତିଥିମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବା ସହ ଏହି ମହୋତ୍ସବ ଆମ ମହାନ ସଂସ୍କୃତି, ଓଡ଼ିଶାର ସାହିତ୍ୟ, ଲେଖକ ଲେଖିକାମାନଙ୍କର ଅବଦାନ ସମ୍ପର୍କରେ ଅଧିକ ଆଦୃତି ହୋଇପାରିବ ବୋଲି ସେ କହିଥିଲେ।
Puri is not merely a geographical location, it is a living symbol of India's timeless spiritual and artistic traditions. Rooted in the philosophy of Samavaya, which denotes the inherent coexistence, inseparability of essence and expression of the eternal and the evolving, this festival becomes an appropriate platform for meaningful discourse on how tradition and modernity can not only coexist but flourish together.
ଏହି ସାରସ୍ୱତ କାର୍ଯ୍ୟକ୍ରମ ପାଇଁ ଆଗଭର ହୋଇଥିବା ଭାରତ ସରକାରଙ୍କର ତଥା ରାଜ୍ୟ ସରକାରଙ୍କର ସଂସ୍ଥାଗୁଡ଼ିକ ତଥା ଏହାର ବିଶେଷ ଧନ୍ୟବାଦର ପାତ୍ର ଅଧ୍ୟୟନ ଫାଉଣ୍ଡେସନର ବନ୍ଧୁମାନଙ୍କୁ ମୁଁ ଅତ୍ୟନ୍ତ ସାଧୁବାଦ ଜଣାଉଛି। ବନ୍ଧୁଗଣ, ମୁଁ ଜାଣି ଆନନ୍ଦିତ ଯେ ଏହି ଉତ୍ସବରେ ସମଗ୍ର ବିଶ୍ୱରୁ ପ୍ରାୟ 100ରୁ ଅଧିକ ବୁଦ୍ଧିଜୀବୀ, ସଫଳ ଉଦ୍ୟମୀ, ବ୍ୟକ୍ତିବିଶେଷ ଏବଂ ଏନ୍ବିଟି, ଜାଇକା ଏବଂ ୱେଷ୍ଟଲ୍ୟାଣ୍ଡ ଭଳି ଅନେକ ପ୍ରକାଶକ ସଂସ୍ଥା ଯୋଗ ଦେଇଛନ୍ତି।
पुरी एक ऐसा स्थल बना, एक ऐसा अध्यात्म का क्षेत्र बना कि सभी साधु संतों के, सभी महान विभूतियों के आशीर्वाद से सबका साथ, सबका विश्वास, सबका विकास और सबका प्रयास यहाँ सम्मिलित हुआ है।
ये सब कुछ संभव हो पाया इस कार्यक्रम के पीछे की स्वतः प्रेरणा जो है वो शिक्षा मंत्रालय और IGNCA Indira Gandhi राष्ट्रीय कला केंद्र संस्कृति मंत्रालय इसमें हमारे सहयोगी के रूप में उभर कर सामने आए हैं और हमें ये हमारी आशा है कि आगे भी हमें उनका सहयोग प्राप्त होता रहेगा।
I wish everybody all the best. I wish those who have come to experience this literary festival, literary celebration, they all take away something of value from each of the sessions. And I hope Puri Literary Festival continues, एक परंपरा हो जाए, एक वार्षिक परंपरा हो जाए।
ଆମର ଯେଉଁ ପରମ୍ପରାକୁ ନ ଛାଡ଼ିକି ପରମ୍ପରା ସଂସ୍କୃତିକୁ ହାତରେ ଧରି କେମିତି ଆମେ ମଡର୍ଣ୍ଣିଟି, ଆଧୁନିକତାକୁ ଦେଖିବା, ତାର ଗୋଟିଏ ପରିପ୍ରକାଶ ହେଉଛି ପୁରୀ ସାହିତ୍ୟ ଉତ୍ସବ। ମୁଁ ଆଶା କରୁଛି ଯେଉଁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏ ବର୍ଷ, ଏଇଟା ବାରମ୍ବାର ହେଉ, ସବୁ ବର୍ଷ ହେଉ, ଯେମିତି ବିଶ୍ୱସ୍ତରରେ ଜୟପୁର ଲିଟରେଚର ଫେଷ୍ଟିଭାଲ ହେଉ, ଦିଲ୍ଲୀରେ ହେଉ, ଏପରିକି ବାହାରେ ଦେଶ ବାହାରେ ମଧ୍ୟ ବଡ଼ ବଡ଼ ଉତ୍ସବ ହେଉଛି, ପୁରୀ ସାହିତ୍ୟ ଉତ୍ସବ ସେମିତି ଗୋଟିଏ ଭବିଷ୍ୟତରେ ଗୋଟେ ଅନ୍ତର୍ଜାତୀୟ ସାହିତ୍ୟ ଉତ୍ସବରେ ପରିଣତ ହେବ।
ବେଷ୍ଟ ପ୍ଲାଟଫର୍ମ ନିଶ୍ଚିତ ଭାବରେ। ଏତେ ଗଣମାନ୍ୟ ଲୋକମାନେ ଆସୁଛନ୍ତି ଆଉ ଯେଉଁମାନେ ୟାକୁ ନେଇକି ରିସର୍ଚ୍ଚ କରୁଛନ୍ତି, ତାକୁ ଜୀବନ ସମର୍ପିତ କରିଛନ୍ତି, ସେଇମାନଙ୍କର ଯେତେବେଳେ ଏଠି ସମସ୍ତେ ଏକାଠି ହେଉଛନ୍ତି, ସମସ୍ତଙ୍କର ଯେଉଁ ଜ୍ଞାନ ଅଛି, ତାଙ୍କର ଜ୍ଞାନବିନ୍ଦୁକୁ ଯେତେବେଳେ ସେମାନେ ପରିପ୍ରକାଶ କରିବେ, ତାହେଲେ ସମୃଦ୍ଧ ହେବ, ଆହୁରି ଜ୍ଞାନ ସମୃଦ୍ଧ ହେବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେବ। ସେମାନେ ମଧ୍ୟ ୟାର ଗୋଟେ ପଥିକ ହେବାକୁ ଆଗ୍ରହ ପ୍ରକାଶ କରିବେ।
ସମାଜ, ବଜାର, ଏ ସରକାର, ଏ ତିନିଟି ଯାକ ସମାନ ରହିଲେ ହିଁ ଦେଶ ଉନ୍ନତି କରିବ। ମୋତେ ତ ଖୁବ୍ ଭଲ ଲାଗିଲା। ମୁଁ ଭାବେ ଯେ ସମସ୍ତେ ତାକୁ ଅନୁଭବ କରିଛନ୍ତି ଆଉ ଏ ସବୁଗୁଡ଼ିକ ଅନୁଭୂତି ହେଇ ପିଲାମାନଙ୍କ ପାଇଁ ପ୍ରେରଣାଦାୟକ ହଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।